ତୁମୁଡ଼ିବନ୍ଧରେ ପଥର ମାଫିଆଙ୍କ ରାଜ। ଦିନରାତି ଚାଲିଛି ବେଆଇନ ବ୍ଲାଷ୍ଟିଂ, ଘର କାନ୍ଥ ଫାଟିଆ। ସବୁ ଜାଣି ଚୁପ୍ ରହିଛି ପ୍ରଶାସନ। ରକ୍ଷା କର ହେ ମୋହନ। ବିପଦରେ ମଣିଷଠୁ ପଶୁ ପକ୍ଷୀଙ୍କ ଜୀବନ। ଫୋକସ୍ ପ୍ଲସ୍ 7ରେ ପ୍ରଶାସନ ଓ ମାଫିଆଙ୍କ କଳା କାରନାମା। ଦିନରାତି ଚାଲିଛି ବ୍ୟାପକ ବ୍ଲାଷ୍ଟିଂ। ନିରୀହ ଲୋକଙ୍କ ଘର କାନ୍ଥ ଫାଟି ଆଁ କଲାଣି। ପଥର ଗୁଣ୍ଡ ଉଡ଼ି ସମ୍ପୂର୍ଣ୍ଣ ଉଜୁଡ଼ି ଗଲାଣି ଲୋକଙ୍କ ଫସଲ। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ତହସିଲ ଅନ୍ତର୍ଗତ ଡାଡାଗାଁ ଅଞ୍ଚଳର। ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଖଣି ମାଫିଆଙ୍କ କଳା ନଜର। ଦିନରାତି ପଥର ଫଟେଇ ମାଫିଆଙ୍କ ବ୍ୟାଙ୍କ ଡିପୋଜିଟ୍ ବଢୁଥିବା ବେଳେ ଖୋଳ ହେଉଛି ସରକାରଙ୍କ ରାଜସ୍ୱ। ଫୋକସ୍ ପ୍ଲସ୍ 7ରେ ଲାଗିଛି ପ୍ରଶାସନ ଓ ଖଣି ମାଫିଆଙ୍କ କଳା କାରନାମାର ଚିଠି। ଆପଣ ଦେଖୁଥିବା ଏ ଚିଠା ହିଁ ଦର୍ଶାଉଛି, ଖଣି ପାଇଁ ଆବଶ୍ୟକ ଅନୁମତି ନଥାଇ ବି ଚାଲିଛି ଦିନରାତି ପଥର ଉତ୍ତୋଳନ। କ୍ଷତିଗ୍ରସ୍ତ ହେଉଛି ସମ୍ପତ୍ତି ଓ ବିପଦରେ ପଡୁଛି ନିରୀହ ପଶୁଙ୍କ ଜୀବନ। ହେଲେ ସବୁ ଜାଣି ସ୍ଥାନୀୟ ପ୍ରଶାସନ ଚୁପ୍ ଥିବା ଅଭିଯୋଗ ହେଉଛି।
ଏ ବର୍ଷ 2-3 ବର୍ଷ ହେଲାଣି, ଆଉ କରିଦେଉନାହାନ୍ତି। ଦେଖନ୍ତୁ, ଆଉ ସରିଯାଇଥିଲା ତାର ସବୁ ସେ ଷ୍ଟାଣ୍ଡାର୍ଡ଼ଟା, ତାର ପଥର ବ୍ଲାଷ୍ଟିଂ ଷ୍ଟାଣ୍ଡାର୍ଡ଼ଟା ସରିଯାଇଥିଲା। ଆମ ଗାଁ ଲୋକ କେତେ କମ୍ପ୍ଲେନ୍ କଲୁ, କ'ଣ କଲୁ, 50 ଟଙ୍କା ଲେଖା ୱାରଲୁ। ସେ ସରକାର ବୋଧେ ଶୁଣୁନାହାନ୍ତି। ତାଙ୍କ ସେ ପାଡ଼ି ଆଜ୍ଞା ବହୁତ ବ୍ଲାଷ୍ଟିଂ କରିକିନା ବହୁତ ପଇସା ଇନକମ୍ କରିଥିବେ ନା, ପଇସା ଯାଇକି ମେଣ୍ଟେଇ ଦେବ, ଆମର କଥା ଶୁଣିବ? କେଉଁ ସରକାର ଆମ କଥା ଶୁଣି ଦେଉଛି ଆଜ୍ଞା? 50 ଟଙ୍କା ଲେଖେ ସେ କଲେକ୍ଟର ପାଖରେ କ'ଣ ଗୋଟେ ଦେଇଗଲେ। ଇଏ କ'ଣ କହିବା ଆଜ୍ଞା, ମୋର ତ ମନେ ନାହିଁ। ସେଇଟା ଦେଇ ଯାଇଥିଲୁ ଆମ ଆଗତରେ କରି ଇଏ କମ୍ପ୍ଲେନ୍ ଦେଇଗଲୁ। କ୍ରସରଟା ତ ତାର ଇଏଟା ସରିଗଲା, ଆଉ କ'ଣ ପାଇଁ ଆଉ କରିବା ଆଜ୍ଞା? ଆମର ବିଲବାଡ଼ି ଯାକ କେତେ ନଷ୍ଟ ହେଉଛି, ବାଲି ମାଡ଼ୁଛି, ଆଉ ଘର ଦୁଆର ଭାଙ୍ଗୁଛି, ଇଏ ଫାଟି ଯାଉଛି, ତାର ଆବାଜ ମାନେ ବହୁତ। ଦେଖନ୍ତୁ ଆଜ୍ଞା, ତାର ହୋଲ୍ ଯାକ 60, 70, 80ଟା ଲେଖା କରୁଛନ୍ତି, ମାନେ ବଡ଼ ବଡ଼ ହୋଲ୍ 40, 30 ଫୁଟ ଲେଖା ଗଭୀର କରିକିନା ବୋଲେ ସେଇଟା ବ୍ଲାଷ୍ଟିଂ ଏକାଥରକ ହେଲା ବେଳକୁ ଆମ ଘର ଦ୍ୱାର ଯାକ ରହୁଛି କି? ପ୍ରବଳ ସାଉଣ୍ଡ ଆସୁଛି। ଆଉ ଘର ଦ୍ୱାର ତ ଆମ ଗାଁରେ ତ ସେତେଟା ପାହାଡ଼ ଟିକେ ଛେକି ହେଇକିନା ରହୁଛି, ତଥାପି ଆମ ଗାଁର ବି ଫାଟିଥିଲା, ଟିଣ ବୋଧେ ଦେଇଛନ୍ତି ତ, ହଁ, ଟିଣ ଦେଇଥିଲେ। ଆଉ ଥରେ ବି କ'ଣ ହେବ, ଆଉ ଥରେ କ'ଣ କ'ଣ ହେଲେ କହିବରେ ବୋଲି କହିଛନ୍ତି। ଆଉ ତାଙ୍କ ଗାଁରେ ତ ଗୋଟେ ଦୁଇଟା ଲୋକର ପୁରା ଘର ସବୁ ଭୁଷୁଡ଼ି ଯିବଣି। ମୁଁ ଦିନେ ଦେଖିଲି ଆଜ୍ଞା, ତାର ୱାଲ୍, କାନ୍ଥର ୱାଲ୍, ଏଭଳିଆ ୱାଲ୍ଟା 3 ଇଞ୍ଚରୁ 4 ଇଞ୍ଚ ସବୁ ଛାଡ଼ି ହେଲାଣି, ସେ ସିମେଣ୍ଟ ଯାକ ସବୁ ଝଡ଼ି ଝଡ଼ି। ତମେ ଏ ଘରେ ରୁହ ନାହିଁ, ନହେଲେ କ୍ରସର ବାବୁମାନଙ୍କୁ କୁହ, ନହେଲେ ମରିଯିବ ତମର ପରିବାର ସବୁ, କେତେବେଳେ ଭାସିଯିବ ବୋଲି ମୁଁ କହିଲି।
ଆମର ବୋଲେ ବିଲବାଡ଼ି ବହୁତ କ୍ଷତି ହେଉଛି। କ'ଣ କହିବି ସାର୍ ମୁଁ? ଆମର ବିଲବାଡ଼ି ପୁରା ସାଲେ ପାଉଡ଼ର ତ ଉଡ଼ିକରି ସେ କ୍ରସରରୁ ପୁରା ଇଏ ହେଇଯାଉଛି, ଚାଷ ଟୋଟାଲ୍ ହେଉନି।
ତା ବାହାରେ ଆପଣଙ୍କର କ'ଣ ଅସୁବିଧା ଅଛି?
ଅସୁବିଧା ବୋଲେ ଆର୍ କ'ଣ ସାର୍, ଆରେ ଖାଇବା ପିଇବା ତ ଅସୁବିଧା ହେଇଯାଉଛି। ବିଲବାଡ଼ି ନ ଚାଷ କରିବା ଆମକା ଚାକିରି ଲୋକ ନା କ'ଣ ମାଲିକ, ଆର୍ କ'ଣ ମାଲିକ ତ ଆଉ ଗୋଟେ ମାଲିକ ଆଇକରି ଆଇଲା ସାର୍, ଆମେ ହେଲେ କ'ଣ କହିବୁ? ମାଲିକ ତାକୁ ତ ବିକିଦେଲେ ସେ ଜମି ବାଡ଼ିକୁ। ଆମର ଆଗରେ ହେଇଥିଲେ ସିନା ଆମେ କହିଥାନ୍ତୁ, ହେଲା ଆମ ଜଗି ଜମି ଉପରେ କଥା କି କାଇଁଟା ଲୋକ କହିଥାନ୍ତୁ। ସେ ପର ଲୋକ ଜାଗାଟା ସେ କିଣିକରି ସେ କ୍ରସରଟା ବନେଇଲା, ସେଟା ସାର୍ ବନ୍ଦ କରିଥିଲା, ଆଉ ଥରେ ନେକ୍ସଟ ଚାଲିଲା ନା। ହଁ ସାର୍, ଫାଟି ଯାଉଛି, କେତେବେଳେ ଗାଈ ଗୋରୁ ମଣିଷ ମରିଯାଉଛି, ଯେଉଁ ବ୍ଲାଷ୍ଟ କଲା ବେଳେ ମରିଯିବ ଏକା ନା।
ଯେଉଁ ଆପଣଙ୍କର ସାଇଡ୍ ମାନେ ପାଖରେ ଯେଉଁ ବିଲ ଗୁଡ଼ାକ ଅଛି,
ସେଇଟା ସବୁ ପଥର ପଡ଼ୁଛି ସାର୍। କହିଲେ ସେଟା ତ ସେ ଆଗୁଆ ସାର୍, ଆମକୁ କ'ଣ ବୋଲି କହିବା? ସେ ତ ଆଉ ସେ ତ ଇଏ କରିଛି, ଆମେ ଯେତେ କହିଲେ ହେଲେ ମାନିଲେ ତ ଆମେ ହେଲେ କ'ଣ କହିପାରିବୁ?
ଆଖି ପାଉନଥିବା ଏ ରାସ୍ତାରେ ଏସବୁ ମେସିନ୍ ଦେଖିଲେ ଲାଗୁଛି ସତେ ଯେମିତି ବଡ଼ ବଡ଼ କାରଖାନା ଗଢ଼ି ଉଠିଛି। ଲମ୍ବା ଲମ୍ବା ତାର ବିଛାଇ ଏକାଥରେ 60ରୁ 70ଟି ପର୍ଯ୍ୟନ୍ତ ହୋଲ୍ କରି ପାହାଡ଼ ଫଟାଉଛନ୍ତି ମାଫିଆ। ହୁଲସ୍ତୁଲ ହେଉଛି ପୁରା ଅଞ୍ଚଳ। ପ୍ରଶ୍ନ ଉଠୁଛି, ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଆସୁଛି କେଉଁଠୁ? କିଏ ଯୋଗାଉଛି ଏହି ବିସ୍ଫୋରକ? କାହା ଅନୁମତିରେ ଚାଲିଛି ଏହି ବ୍ଲାଷ୍ଟିଂ? ଏସବୁ ପ୍ରଶ୍ନ ଭିତରେ ଚର୍ଚ୍ଚାକୁ ଆସିଛନ୍ତି ପୂର୍ବତନ ଖଣି ଅଧିକାରୀ ଦେବବ୍ରତ ମହାନ୍ତି। ନିକଟରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ସଢୁଛନ୍ତି ଜେଲରେ। ବେଆଇନ ଖଣି କାରବାରରେ ଦେବବ୍ରତଙ୍କ ଲିଙ୍କ ଥିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବର୍ତ୍ତମାନ ଦାୟିତ୍ୱରେ ଥିବା ଖଣି ଅଧିକାରୀ ଓ ସ୍ଥାନୀୟ ତହସିଲ ପ୍ରଶାସନର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଅସୁବିଧାଟା ଆମର ଆଉ କ'ଣ ବୋଲେ, ବ୍ଲାଷ୍ଟିଂ କରିବା ଦ୍ୱାରା ଘର ଯାକ ଫାଟି ଯାଉଛି।
ଆଉ ପାଣି ଶୁଖିଯାଉଛି, ନଳକୂଅ ମାନେ ଯେକୌଣସି ପୋଖରୀ ଇତ୍ୟାଦି କୂଅ ବିଭିନ୍ନ ପ୍ରକାର ଜାଗାରୁ ଶୁଖିଯାଉଛି ନା। ବ୍ୟବହାର ବୋଲେ ତ ଏଇଟା ତ ଗୋଟେ ଟ୍ୟୁବୱେଲ୍, ଆଉ ପାଖାପାଖି ସେଇଟା ମୁଁ କହିପାରିବିନି ଆଜ୍ଞା, କାହିଁକି ସେଇଟା କିଛି ଗ୍ୟାରେଣ୍ଟି ବି ନାହିଁ। ଗୋଟେ ଦିନ ସକାଳ ଠାରୁ 7ଟା 8ଟା ପର୍ଯ୍ୟନ୍ତ ବି ଚାଲୁଛି କେବେ କେବେ, କେବେ କେବେ ତ 12ଟାରୁ 8ଟା, କେବେ କେବେ ତ ରାତି ସାରା ବି ଚାଲୁଛି।
କ୍ରସର ତ କ୍ରସର ଚାଲେ, ଯେତେ ଗୁଣ୍ଡ ପଥର ଗୁଣ୍ଡ, ଏବେ ଯଦି ପଥର ଗୁଣ୍ଡ ଉଡ଼ିଗଲା ଆଉ କ'ଣ ହେବ? ସବୁ ଚାଷ ବି ହେବ ନା। ଆରେ ବିଭିନ୍ନ ପ୍ରକାର ଜିନିଷ କଲେ ବି କିଛି ହେଉନାହିଁ, ଯେତେ ଖତ ଦେଲେ କି କିଛି ହେଲେ ବି ହେଉନାହିଁ ଆଉ।
ଖଣି ଚୋରି ଅଭିଯୋଗ ବଢ଼ି ଚାଲିଥିବା ବେଳେ ବେଆଇନ ଖଣି କାରବାର ପଛରେ ଥିବା ମୁଖ୍ୟ କାର୍ପଟଦାରଙ୍କ ପ୍ରତି ଲୋକଙ୍କ ସରକାର କେବେ କାର୍ଯ୍ୟାନୁଷ୍ଠାନ ନେଉଛି, ଡାଡାଙ୍ଗ ଅଞ୍ଚଳବାସୀଙ୍କ ଅପେକ୍ଷା। Bureau report, Focus Plus.